ଭୋଲା ବାବାଙ୍କର ଚଲେଇଛନ୍ତି ଯାତ୍ରା। ସେ ଅକ୍ଷର ହିଁ ଜାଣିନି, ତାକୁ ଆମକୁ କହିବାକୁ ପଡ଼ୁଛି। ତ ଆକୁ କହିସାରିଲା ପରେ ମୁଁ ଏଠୁ ବାହାରି ଯିବି।
Hey guys, good morning, welcome back to my MG Odia Vlogs. ତ ଗାଇସ୍, ବର୍ତ୍ତମାନ ଘରୁ ବାହାରି ଯାଇଛି ରେଡ଼ି ହେଇକି ପୂଜାପୂଜି କରିକି। ତ ଟାଇମ୍ ବର୍ତ୍ତମାନ 10:40, 10:40ରେ। ପାଗ ଦେଖିପାରୁଥିବେ ପୁରା ଏଇଭଳିଆ, ନେଚରଟା ଦେଖିପାରୁଥିବେ କେମିତି। ତ ବର୍ତ୍ତମାନ ମୁଁ ଏବେ ବାହାରିବି। ତ ମୁଁ ଯାଇକି ଯିବି ଟିକି ଘଟିକି। ଟିକି ଘଟେ ଶିବୁ ଆସିବ, ଶିବୁର ବୋଲବମ୍ ଯିବ। ତ ତାକୁ ମୁଁ ନେଇକି ଛାଡ଼ିବି କଟକ ଗଡ଼ଗଡ଼ିଆରେ। ଆଉ ସିଏ କ'ଣ ପୂଜା କରୁଛି, କେମିତି କ'ଣ, ତ ଚାଲ ଯିବା ବାହାରିବା। ତ ଏଠି ବମା, ବିଷ୍ଣୁ, ମହେଶ୍ୱର ଅଛନ୍ତି, ସମସ୍ତେ ଗୁଡ଼୍ ମର୍ଣ୍ଣିଂ। ତ ଏଇଭଳିଆ। ତ ଚାଲ ଯିବା। ମୁଁ ଚାର୍ଜରଟା ନେଇଯାଏ, ଗାଡ଼ି ଚାବିଟା ଏଇଟା ବି। ତ ଚାଲ ଯିବା। ମୁଁ ବର୍ତ୍ତମାନ ବାହାରିଲିଣି। ତ ବାପା ବୋଉଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଲ, ହେଲମେଟ୍ ବାହାରିବା, ଚାଲ ଯିବା। ବାଟରେ କଥା ହେବି, ଡାଇରେକ୍ଟ ଟିକି ଗୋଟେ କଥା ହେବା। ଓ ଭାଇ, କବାଟଟା ଦେଇଦେବା।
ମୁଁ ଏବେ ଶିବୁକୁ ନେଇକି ବର୍ତ୍ତମାନ ପାହାଡ଼ ପାଖାପାଖି ପାଇଗଲିଣି। ଆଉ ମୁଁ ଟିକେ ଯାଇଥିଲି, ଗୋଟେ କାମ ଥିଲା, ସେଥିପାଇଁ ଶିବୁକୁ ମୁଁ ନେଇ ଆଇଲି। ଏବେ ନେଇକି ଯାଉଛି କଟକ ଗଡ଼ଗଡ଼ିଆ ଛାଡ଼ିବି। ଦେଖିପାରୁଥିବେ ବୋଲବମ୍। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା, 3:30, 3:40 ପାଖାପାଖି ହେଇଗଲାଣି। ଆଉ ରାସ୍ତାଟା ପୁରା ଏଇଭଳିଆ ଅଛି। ଶିବୁ ଗାଡ଼ି ନେଇକି ଯାଉଛି। ତ ଶିବୁ ଆଜି ପୂଜା କେମିତି କରିବ ତାର ଦେଖିବା। ଆଉ ବୋଲବମ ଗଡ଼ଗଡ଼ିଆରେ ଏଇଟା ତ ଥାର୍ଡ ପାଳି, କେତେ କ'ଣ ପିଲା ସବୁ ଆସିଥିବେ ଦେଖିବା। ତ ଚାଲ ରେଡି। ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ ଶିବୁର ମୋର ଗଡ଼ଗଡ଼ିଆରେ। ଦେଖିପାରୁଥିବେ କୋଉ ଭଳିଆ ଲୋକ ଗହଳି। ଆଉ ତ ଚାଲ ଯିବା ଆଗ ନଈ ପାଖରେ ପହଞ୍ଚିକି ଦେଖିବା ଶିବୁ କ'ଣ କେମିତି ପୂଜା ଷ୍ଟାର୍ଟ କରୁଛି। ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଚାଲେ। କଳସ ଦୁଇଟାକୁ 80 ଟଙ୍କା। ଏଇଟା ଛୋଟ ଛୋଟ ଦୁଇଟା ନା କ'ଣ? ତ ଏଇ ଦୁଇଟା କଳସ ଶିବୁ କିଣିବ। କଳସ ଦୁଇଟା କହୁଛି 80 ଟଙ୍କା। ଭାଇ, 20 ଟଙ୍କାରେ ମିଳୁଛି, କିନ୍ତୁ ଗଡ଼ଗଡ଼ିଆରେ ସେ କିଣୁଛି, ତ ଏଇଥିପାଇଁ 80 ଟଙ୍କା। ସବୁ ଏଠି ଭାଇ ଜଣେ ଏକଲା ବସିଛି, ତାଙ୍କର ପିଲା ଯାଇଛନ୍ତି ପାଣି ଆଣିବାକୁ, ପୂଜାପୂଜି କରିବେ। ଆଉ ଏଠି ତାଙ୍କର ପୂଜା କରିବେ ବୋଲି ପୁରା ରେଡ଼ି କରୁଛନ୍ତି। ଆଉ ଶିବୁ ଯେହେତୁ ଏକଲା ଏଠି ଥୋଇଛି, ତ ମୁଁ ବର୍ତ୍ତମାନ ଶିବୁ ସହିତ ଆଇଛି। ସେ ଶିବୁର କାମ ସରିଗଲା ପରେ ମୁଁ ତାପରେ ତାକୁ ଛାଡ଼ିବି, ମୁଁ ବାହାରିବି। ତ ଏଠି ଦେଖିପାରୁଥିବେ, ଆଉ ସେଠି ପୁରା ବହୁତ ଲୋକ ଗଦା ହେଇଛନ୍ତି। ଶିବୁ ଏବେ ଲିଙ୍ଗ ତିଆରି କରୁଛି। ଆଉ ଯେହେତୁ ଏକେଲାଟା କରିବାଟା ବହୁତ ମୁସ୍କିଲ, ଯେହେତୁ ଏକେଲା ସେ ଏକେଲା କରୁଛି ପିଲାଟା। ଦେଖିପାରୁଥିବେ, ଲିଙ୍ଗଟା ଭଲରେ ତିଆରି କର। ଇଏ କ'ଣ ଏମିତି ଲିଙ୍ଗ କରୁଛୁ? କ'ଣ ଏମିତି କରୁଛୁ ବେ? ଆଉ ଦେଖିପାରୁଥିବେ ମୋ ସାମ୍ନାରେ ଗଞ୍ଜେଇ ଭିଡ଼ା ଚାଲିଛି। ଆଉ ଶିବୁ ତାର ଚଲେଇଛି। ଆଉ ଏପଟରେ ଆମର ଲୋକମାନେ ପୁରା ରେଡ଼ି ହେଇକି ବାହାରିବାକୁ ଉପରେ ଏବେ। ଆଉ କେତେ ଲୋକ ଦେଖିପାରୁଥିବେ, ପୁରାପୁରି ଫୁଲ। ତିଆରି ହେଇଗଲା ସରି ଲିଙ୍ଗଟା। ତ ଦେଖିପାରୁଥିବେ ଶିବୁ କେଉଁ ମାନେ ପ୍ରକାରର ଲିଙ୍ଗ ତିଆରି କରିଛି। ଆଉ ସେଟା ଦେଖିପାରୁଥିବେ ଭୋଲା ବାବାଙ୍କର ଚଲେଇଛନ୍ତି ଯାତ୍ରା।
ଥାଉ, ଗୋଟିଏ ଥାଉ। ନାଇଁ, ଟିକେ ସାଇଡ଼ରେ ରଖ, ସାଇଡ଼ରେ ପୁଣି ଢାଳିବୁ ନା। ଆରେ ପଛରେ ରଖ, ପଛରେ ପଛରେ। ହଁ। ତ ବର୍ତ୍ତମାନ ଶିବୁ ଏବେ ପୂଜା ଷ୍ଟାର୍ଟ କରୁଛି। ଆଉ ଦୁଇଟା ତ ରଖିଦେ, ଦୁଇଟା ରଖିଦେ। ହଁ, ଏବେ ନୁହଁ, ତୁ ପରେ। ତ ସେ ଭୋଗ ଗୁଡ଼ା ଖୋଲ ସବୁ। ତ ଶିବୁ ବୋଲବମ ଯା, ହଁ, ଶିବୁ ବୋଲବମ ଯାଇଛି, କିନ୍ତୁ ବୋଲବମ ବିଷୟରେ ଅକ୍ଷର ହିଁ ଜାଣିନି। ତାକୁ ଆମକୁ କହିବାକୁ ପଡ଼ୁଛି। ତ ଆକୁ କହିସାରିଲା ପରେ ମୁଁ ଏଠୁ ବାହାରି ଯିବି। ଆଉ ଚାଲ, ଗଙ୍ଗା ପାଣି ଆଗ ଫାଷ୍ଟ। ଫାଷ୍ଟ ଶୁଣୁ। ହଁ, ଗଣେଶକୁ ଏ ହାତ କାଟେ। ଗଣେଶକୁ ଆଗ ଦେ, ଗଣେଶକୁ। ଲେଫ୍ଟ ସାଇଡ଼ରେ ଗଣେଶ ରହୁଛନ୍ତି। ଲିଙ୍ଗରେ, ପାନ ପତ୍ରରେ ନୁହଁ, ଲିଙ୍ଗରେ ଢାଳେ। ହଁ, ହଉ, ଢାଳେ ଢାଳେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ। ପଟିଆ ରଘୁନାଥପୁର ଜାଣିଛ ନା ଜାଣିନ? ଓହୋ।
ଟିକେ ଦେଖୁଥିବ।
ହଁ, ଅଛି ଅଛି, ହଁ।
ଯାହା ବି ହଉ, ଶାନ୍ତିରେ ଟିକେ ବସିକି ଟିକେ ପୂଜା ଟିକେ କର।
ଟାଇମ୍ ଦେଖିପାରୁଥିବେ, 6:40 ହେଇଗଲାଣି। ତ ଶିବୁକୁ ମୁଁ ଏତେବେଳେ ଯାକେ ବି ଅପେକ୍ଷା କରିଛି। ଶିବୁର ଏବେ ସରିଲା। ଏ ଭାଇ ବି ଏକେଲା ଧବଳେଶ୍ୱର ଯିବେ, ସେ ଭାଇ ବି ଏକେଲା, ତାଙ୍କ ଇଏରେ ପକାଇ ଦେଉଛନ୍ତି। ତ ଦେଖିପାରୁଥିବେ ଟାଇମ୍ 6ଟାରେ ମାନେ କେଉଁ ଭଳିଆ ରହିଛି। ତ ଦେଖିପାରୁଥିବେ 6:40, ଆଉ ପୁରା ଦିନ ଭଳିଆ ଦେଖାଯାଉଛି କଟକ ଗଡ଼ଗଡ଼ିଆରେ। ତ ବର୍ତ୍ତମାନ ଶିବୁ ଏବେ ବାହାରିବ, ମୁଁ ବି ବାହାରିବି। ଶିବୁ ଛାଡ଼ି ଦେଇକି ମୁଁ ମୋର ଘରକୁ ପଳେଇବି। ତ ଚାଲ, ଶିବୁ ଆସୁ। ଏବେ ସରିଗଲା, ପୂଜାପୂଜି ସରିଲା। ଏବେ ସେ ବାହାରିବ, ତାପରେ ମୁଁ ବି ବାହାରିବି। ରେଡ଼ି? ତୁ ସିଆଡ଼େ ଯା, ର ର ର, ଠିଆ। ରେଡ଼ି? ତୁ ସେପଟେ ଯିବୁ ମନ୍ଦିର, ମୁଁ ଏପଟେ ଯିବାରି ଆଉ ହେଲା। ତ ଶିବୁରେ ସରିଗଲା, ତୁ ଯା। ଭାଇ, ଆମେ ଯାଉଛୁ।
ତା ଭିତରେ 10 ଟଙ୍କା ମୋତେ ଗୋଟେ କାଢ଼ିକି ଦେ, ସେ ନନା ଦେଇଦେବେ ଟିକେ ଆଉ।
ମୁଁ ଦେଇପାରିବିନି, ମୁଁ ପାସ୍ ବସ ସାରିଲିଣି। ନନା, ତାକୁ ଏଥିରୁ ଟିକେ ପଇସା ଟିକେ କାଢ଼ିକି ଟିକେ ଦେଇଦେବ। ଏଇଟା ତାକୁ ଦେଇଦେବ ଟିକେ।
ଏଇଟା ସିଏ ନେବେ ନା ତମେ ନେବ?
ନାଇଁ, ତାକୁ ଦେଇଦେବ।
ନାଇଁ, ଏ ପଲିଥିନଟା ପୁରା ସିଏ ନେବେ?
ହଁ, ହଉ, ମୁଁ ଯାଉଛି ହେଲା। ତ ଦେଖିପାରୁଥିବେ ଲୋକ ପୁରାପୁରି ଲାଇନରେ ଲମ୍ବିଛନ୍ତି ପୁରା। ତ ମୁଁ ଶିବୁକୁ ଛାଡ଼ି ଦେଇକି ଆସିବି। ମୁଁ ବର୍ତ୍ତମାନ ଚାଲ ଯିବା, ମୁଁ ଡାଇରେକ୍ଟ ଘରେ ଆପଣଙ୍କ ସହିତ କଥା ହେଉଛି ଘରେ ପହଞ୍ଚି। ଆଉ ଟାଇମ୍ ବର୍ତ୍ତମାନ 7:30 ହେଇଗଲା।